Hello guys, welcome back to my channel. ଚାଲ ଆଜି ବନେଇବା ମଲାଇ ପନିର, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି। ତେମେ ଘରର ସାମଗ୍ରୀରେ ହିଁ ବନେଇ ପାରିବ। କୌଣସି ତୁମକୁ ବାହାରକୁ ଯାଇକିରି କିଛି ବି ସାମଗ୍ରୀ ଆଣିବା ଦରକାର ନାହିଁ। ଘରେ ଥିବା ସାମଗ୍ରୀରେ ହିଁ ଆଜିର ରେସିପି ପୁରାପୁରି ତିଆରି ହେଇଯିବ। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଜିର ରେସିପି ଯେତିକି ରିଚ୍ ଦେଖାଯାଉଛି ନା ଗାଇସ୍, ସେତିକି ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ତେମେ ୟାକୁ ରୁଟି, ପରଟା, କୁଲଚା, ନନ୍ ରୋଟି ହେଉ ଚାହେ ବଟର ରୁଟି, ସବୁଥିରେ ହିଁ ୟାର କମ୍ବିନେସନ୍ ବହୁତ ବଢ଼ିଆ ବସେ। ଚାଲ ଦେଖିନେବା ଆଜିର ରେସିପିକୁ। ଏଠି ଦେଖନ୍ତୁ, ମୁଁ ତା ପାଇଁକି ମସଲାର ପ୍ରିପାରେସନ୍ କରିନେଉଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ମୁଁ ପାଚେଲା ଟମାଟରକୁ ନେଇ ନେଇଛି। ତା ଛଡ଼ା ମୁଁ ଏଠି 1.5 ଇଞ୍ଚର ଅଦାକୁ ନେଇ ନେଇଛି। ଆଜି ମୁଁ ବିନା ପିଆଜ ରସୁଣରେ ବନାଉଛି, ତେମେ ୟାକୁ ଉପାସ ବ୍ରତରେ ମଧ୍ୟ ଖାଇପାର। ଏଠି ମୁଁ 5-6ଟା କଞ୍ଚା ଲଙ୍କାକୁ ନେଇ ନେଉଛି। ଆଉ ଏଠି ମୁଁ 7-8ଟା ଖଣ୍ଡେ କାଜୁକୁ ମୁଁ ଭିଜେଇକି ରଖିଥିଲି, ତାକୁ ପକାଇ ଦେଉଛି। ପକାଇକି ୟାର ଗୋଟେ ଆମେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା ପ୍ରଥମେ। ଆଜି ମୁଁ ଗୁଆ ଘିଅରେ ବନାଉଛି, ଯେହେତୁ ଆଜି ଗୁରୁବାର ଆଉ ଉପାସ ଦିନ, ତ ମୁଁ ୟାକୁ ଗୁଆ ଘିଅରେ ବନାଉଛି। ତେମେ ଚାହଁ ତ ସୋରିଷ ତେଲ ବା ରିଫାଇନ୍ ଅଏଲ୍ରେ ବି ବନେଇ ପାର ବା ବଟର୍ରେ ବି ବନେଇ ପାର। ଏଠି ଦେଖନ୍ତୁ, ମୁଁ କମ୍ ସେ କମ୍ 4ରୁ 5 ଟେବୁଲ୍ ଚାମଚ ମୁଁ ଗୁଆ ଘିଅକୁ ଦେଇଦେଉଛି। ଏଠି ଯେହେତୁ ମୋର ଚାମଚଟା ଛୋଟ, ତେଣୁକରି ମୋତେ ଏତେ ଥର ପକାଇବାକୁ ପଡ଼ୁଛି। ଘିଅ ଆମର ଗରମ ହେଇଗଲେ ହିଁ ଏଥିରେ ମୁଁ କିଛି ଗୋଟା ଗରମ ମସଲାକୁ ଦେଇଦେବି। 1 ଇଞ୍ଚ ମୁଁ ଦେଇଦେଉଛି ଡାଲଚିନିକୁ, 2ଟା ଅଳେଇଚକୁ, 4ଟା ଲବଙ୍ଗକୁ ଦେଇଦେଉଛି। ତୁମ ପାଖରେ ଯାହା ବି ଖଡ଼ା ମସଲା ଥିବ, ତାକୁ ତୁମେ ଦେଇପାର। ଆଉ ଅଧା ଟି ସ୍ପୁନ୍ ମୁଁ ଏଠି ଗୋଟା ଜିରାକୁ ଦେଇଦେଉଛି। ଗୋଟା ଜିରା ଆଉ ଗରମ ମସଲାର ବଢ଼ିଆ ବାସ୍ନା ବାହାରିଲା ପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇ ଦେଉଛେ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେବା। ତାହେଲେ ଆମର କଲର୍ଟା ବହୁତ ବଢ଼ିଆ ହେବ। ସେଥିପାଇଁକି ଆମେ ଘିଅରେ ପକାଉଛେ। ତ ଏକୁ ଏଥରକ ଗୋଳେଇ ନେବା। ଆଉ ତା ଛଡ଼ା ମୁଁ ଏଠି 1 ଟେବୁଲ୍ ଚାମଚ ମୁଁ ଏଠି ଧନିଆ ପାଉଡ଼ରକୁ ଦେଇଦେଲି। ଏକୁ ଅଧା ମିନିଟ୍ ଖଣ୍ଡେ ଆମେ ତେଲ ଘିଅରେ ଭାଜି ନେବା। ଭାଜିଲା ପରେ ବାଟି ରଖିଥିବା ମସଲାକୁ ଦେଇଦେବା। ଟମାଟର, କାଜୁ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ପକେଇକିରି ଆମେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଏଥିରେ କାଜୁ ପଡ଼ିଛି, ତ ତଳେ ଲାଗିବାର ବହୁତ ବେଶୀ ସମ୍ଭାବନା ଥାଏ। ତ ତେଣୁକିରି ଏକୁ ବାର ବାର ତେମେ ଗୋଳେଇବା ବହୁତ ଜରୁରୀ। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଦେଲା ପରେ ଆମେ 2ରୁ 3 ମିନିଟ୍ ଯାଏଁକେ ମସଲାକୁ ଭଲ ଭାବରେ କଷି ନେବା, ଯେପରିକି ଘିଅ ଆମର ପୁରାପୁରି ସେପାରେଟ୍ ହେଇଯିବ। ଯେତେ ଭଲ ଭାବରେ ତୁମେ ମସଲାକୁ କଷିବ, ତୁମର ତରକାରୀଟା ସେତେ ହିଁ ଟେଷ୍ଟି ହେବ। ଏଠି ଭଲ ଭାବରେ କଷି ହେଇଗଲା ପରେ ଏଠି ମୁଁ 2 ଦିନର ସରକୁ ରଖିଥିଲି ବା ମଲାଇକୁ ରଖିଥିଲି, ତାକୁ ପକାଇଦେଲି। ତେମେ ଏଠି ଘରର ହିଁ ସରକୁ ଦେବ, ମାନେ କିଣା ମଲାଇକୁ ୟୁଜ୍ କରିବନି ପ୍ୟାକେଟ୍ ବାଲା। ଏଠି ଘରର ମଲାଇକୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବାକୁ। ଯେଉଁ କ୍ଷୀର ଆମେ ଫୁଟଉଛେ, ତା ଉପରେ ଯେଉଁ ସରଟା ବସିଯାଏ, ତାକୁ ତୁମେ ଫ୍ରିଜରେ ରଖିଦେଇଥିବ 2-3 ଦିନର, ତାକୁ ତୁମେ ଏଇଥିରେ ୟୁଜ୍ କରିବ। ଦେଖିବ ଗାଇସ୍, ତରକାରୀଟା ବହୁତ ଟେଷ୍ଟି ଲାଗିବ ଖାଇବାକୁ। ତ ଏଥରକ ଆମେ 2ରୁ 3 ମିନିଟ୍ ଯାଏଁକେ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମୁଁ 200 ଗ୍ରାମ ପନିରକୁ ନେଇ ନେଇଛି ଆଉ ମୁଁ ଏଇ ସାଇଜ୍ର କ୍ୟୁବ୍ କ୍ୟୁବ୍ କରିକି କାଟି ନେଉଛି। ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ସେଇଭଳିଆ ସାଇଜ୍ କାଟିଛି। ତେମେ ତୁମର ସେପ୍ ଆଣ୍ଡ ସାଇଜ୍କୁ କରିନେବ ପନିରକୁ। ଲିଟରାଲି କହୁଛି ଗାଇସ୍, ମାନେ ତରକାରୀଟା ଏତେ ଟେଷ୍ଟି ବନେ ମଲାଇ ପନିର। ତେମେ ଥରେ ମୋ ୱେରେ ଘରେ ବନେଇକିରି ଦେଖ, ଦେଖିବ ମାନେ ରୁଟି ପରଟା ସାଙ୍ଗରେ ଏତେ ବଢ଼ିଆ ଲାଗେ ଯେ କହିବାର ନାହିଁ। ଏଠି ଦେଖନ୍ତୁ, ମସଲାରୁ ପୁରା ଘିଅ ସେପାରେଟ୍ ହେବାକୁ ଲାଗିଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଜାର୍କୁ ଧୋଇକିରି ପାଣିକୁ ଦେଇଦେଲି। ଦେଇକିରି ଏଥରକ ଆମେ ଗୋଳେଇ ନେବା। ଯେହେତୁ ମଲାଇ ପନିର ଟିକେ ନାକୁ ମାଖା ମାଖା ଷ୍ଟାଇଲ୍ର ହୁଏ, ତ ସେଥିପାଇଁ କି ଆମେ ବେଶୀ ଏଥିରେ ପାଣିକୁ ଦେବାନି।
ତ କିଛି ସମୟ ଫୁଟିଲା ପରେ ଏଠି ମୁଁ କସୁରୀ ମେଥିକୁ ପକାଇଦେବି, ଯେଉଁଟାକୁ ମୁଁ ଟିକେ ନାକୁ ତାୱାରେ ଡ୍ରାଏ ରୋଷ୍ଟ କରି ନେଇଥିଲି। ତାପରେ ପକାଇ ଦେଉଛି। ଏଥିରୁ ବହୁତ ବଢ଼ିଆ ବାସ୍ନା ଆସେ। ଯଦି ଥାଏ ଘରେ ତ ନିଶ୍ଚୟ ଏକୁ ୟୁଜ୍ କରିବ, ନଚେତ୍ ତୁମେ ଧନିଆ ପତ୍ରକୁ ମଧ୍ୟ ୟୁଜ୍ କରିପାର। ଏକୁ ଏଥରକ 1ରୁ 2 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା। ଫୁଟିଲା ପରେ ତେଲ ପୁରା ଦେଖନ୍ତୁ, ତେଲ ତ ନୁହଁ, ଘିଅ ପୁରା ଦେଖନ୍ତୁ ସେପାରେଟ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ କାଟି ରଖିଥିବା ପନିର ସବୁକୁ ଆମେ ପକାଇଦେବା। ତୁମେ ଚାହଁ ତ ପନିରକୁ ଭାଜିକି ମଧ୍ୟ ପକାଇ ପାର। ଯେହେତୁ ଏଇଟା ଫ୍ରେଶ୍ ପୁରା ପନିର ଥିଲା, ତ ମୁଁ ଏଠି କିଛି ବି ଭାଜିନି, ସେଇଭଳିଆ ଭାବରେ ହିଁ ପକାଇ ନେଇଛି। ଏଠି ଦେଖନ୍ତୁ, ପୁରାପୁରି ଆମର ପ୍ରସ୍ତୁତ ହେଇଯାଇଛି ମଲାଇ ପନିର। ଦେଖୁଛନ୍ତି ତ ଗାଇସ୍, କେତେ ଟେମ୍ପଟିଂ ଲାଗୁଛି ଦେଖିବାକୁ, ମାନେ ପୁରା ମାଉଥ୍ ୱାଟରିଂ ଯାହାକୁ କୁହନ୍ତି। ୟା ସାଙ୍ଗରେ ମୁଁ ଆଜି ବଟର୍ ରୋଟି ବନେଇଛି। ତୁମେ ଚାହଁ ତ ପରଟା ବା ଲୁଚି ବା ପୁରୀ କିଛି ବି ତୁମେ ୟା ସାଙ୍ଗରେ ବନେଇକିରି ଖାଇପାର। ଏମିତିକା ତୁମେ ରାଇସ୍ ବା ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ବି ମଧ୍ୟ ଖାଇପାର, ଭଲ ଲାଗିବ ଖାଇବାକୁ। କିନ୍ତୁ ଯେହେତୁ ପନିରଟା ମାନେ ଏକଦମ ମାଖା ମାଖା ଷ୍ଟାଇଲର, ତ ୟା ସାଙ୍ଗରେ ରୁଟି ଜାତୀୟ ଶୁଖିଲା ଜିନିଷ ଜାତୀୟ ଜିନିଷ ସାଙ୍ଗରେ ବେଶୀ ଟେଷ୍ଟି ଲାଗିବ ଖାଇବାକୁ। ଚାଲ, ଏଥରକ ପୁରାପୁରି ତିଆରି ହେଇଯାଇଛି। ଚାଲ, ଏଥରକ ପ୍ଲେଟିଂ କରିକି ତୁମକୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.